Hello to all, welcome to our YouTube channel Behera Smart କୁ। ଆଜି ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକୁ ଆମେ ସଲ୍ଭ କରିବା। ପିଲାମାନେ, କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାହେଲେ ତୁମେ ଜାଣିଛ ଏଠି କ'ଣ ଦିଆହେଇଛି ନା ମୂଳଦ୍ୱୟ। ମୂଳଦ୍ୱୟ କ'ଣ? ମୂଳଦ୍ୱୟ ଆଲଫା ଓ ବିଟା। ଆଲଫା ତାହେଲେ କେତେ ଦେଇଛି ରେ ପିଲାମାନେ? ନା 3 ଦେଇଛି। ବିଟା କେତେ ଦେଇଛି? -5 ଦେଇଛି। ତ କୁହ, ଏବେ ସମୀକରଣ ତିଆରି କରିବା ପାଇଁ ଗୋଟିଏ ସୂତ୍ର ଅଛି। ସମୀକରଣ ତିଆରି କରିବା ପାଇଁ ସୂତ୍ରଟି ହେଲା କ'ଣ? A square minus alpha plus beta x plus alpha into beta ହେଲା। ତାହେଲେ ଏକ୍ସ ସ୍କୋୟାର ଜାଗାରେ ସ୍କୋୟାର, ଆଲଫା ଜାଗାରେ କେତେ? 3 ପ୍ଲସ୍ -5, ହଁ, ତାପରେ alpha into beta, 3 into -5 equal to 0। ତ ୟାକୁ ସଲ୍ଭ କଲେ କେତେ ହେବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଇଏ କେତେ ହେଇଗଲା? -2, ହଁ, ଇଏ ଆସିଗଲା ତୁମର -15 ଇକ୍ୱାଲ୍ ଟୁ 0। ଏଇ ଏକ୍ସଟା ମୁଁ ଛାଡ଼ି ଦେଇଛି, ଏକ୍ସ ଦେଖ। ତ ଇଏ x square minus plus minus minus plus 2x plus minus minus 15। ତାହେଲେ ତୁମର ସମୀକରଣଟି ହେଲା x square plus 2x minus 15। Second question, ଗୋଟେ ଇକ୍ୱେସନ୍ ଦେଇଛି, ସେଇଟାର ମୂଳଦ୍ୱୟ ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ମୂଳଦ୍ୱୟ ଗୁଣଫଳ ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ଅଛି? ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା c by a। C by a କେତେ କହିଛି ନା ମୂଳଦ୍ୱୟର ଗୁଣଫଳ ହେଲା 3, ତାହେଲେ ସି ବାଇ ଏ ହେଲା 3। ତାହେଲେ ସି କେତେରେ ପିଲାମାନେ? ସି ହେଲା 2m minus 1, ଏ କେତେ ବାଇ ଏମ୍, ଏ କେତେ? ଏମ୍ ଇକ୍ୱାଲ୍ ଟୁ 3। ୟାକୁ ଆମର ସଲ୍ଭ କରିବାର ଅଛି। ତାହେଲେ 2m minus 1 equal to 3m, cross multiplication, okay। ତାହେଲେ 3m ଟାକୁ ଆମେ ଭିତରକୁ ଧରି ଆଣିବା। ତ 2m minus 1 minus 3m equal to 0। ତ ଇଏ କେତେ ହେଲା? Minus m minus 1 equal to 0। ତ କ'ଣ ହେଲା? Minus m equal to plus 1। ତ ଏମ୍ ଇକ୍ୱାଲ୍ ଟୁ କେତେରେ ପିଲାମାନେ? ନା -1। ଓକେ, ତାହେଲେ ଏମ୍ର ମାନ କେତେ ହେବ? -1। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏଇ ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ତ ଗୋଟିଏ ମୂଳ 2, ତ ଆମେ କ'ଣ ନେବା? ଏକ୍ସ କେତେ ନେବା? ଏକ୍ସ ନେଇଯିବା 2। ମୁଁ ଗୋଟିଏ ମୂଳ ମାନେ ତୁମେ ଏକ୍ସ 2 ନେବ। ତ ଏକ୍ସର ଭ୍ୟାଲୁ ଏଇ ଇକ୍ୱେସନରେ ପୁଟ୍ କରିବ। ତ ଇକ୍ୱେସନଟି କ'ଣ ଅଛି? A square minus px plus 2 equal to 0। X ଜାଗାରେ ମୁଁ କେତେ ପକେଇଲି? 2 ପକେଇବି ନା ପି, ବୁଝିପାରିଲ? ଦୁଇ ଦୁଗୁଣେ ଚାରି, minus 2p plus 2 equal to 0। ଚାରି ଦୁଇ ଛଅ, minus 2p equal to 0, 6 equal to 2p। ତ ପି ଇକ୍ୱାଲ୍ ଟୁ କେତେ ହେଇଗଲା? 6 by 2 equal to ହେଇଗଲା 3। ତାହେଲେ ୟାର ଆନ୍ସର୍ କେତେ ହେଲା? ଟ୍ରିପଲ୍ ଆଇର ଆନ୍ସର୍ ହେଲା ତୁମର 3। ତାପରେ 4 ନମ୍ବର କ୍ୱେଶ୍ଚିନ୍, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ? ଏକ ଓ ଅଭିନ୍ନ, ଯେତେବେଳେ ଇକ୍ୱେସନଟି ଏକ ଓ ଅଭିନ୍ନ ହେଇଥିବ, ତାହେଲେ ପ୍ରଭେଦକ କେତେ ହେବ? ଡି ଇକ୍ୱାଲ୍ ଟୁ 0। ତାହେଲେ ଡିର ସୂତ୍ର କେତେ ପିଲାମାନେ? B square minus 4ac। ଦେଖ, ଏଇଟା ମୁଁ କ'ଣ ପାଇଁ ନେଲି ଡି ଇକ୍ୱାଲ୍ ଟୁ 0? କାହିଁକି ନା ଏକ ଓ ଅଭିନ୍ନ ଡି ଇକ୍ୱାଲ୍ ଟୁ 0, ପ୍ରଭେଦକ 0 ହେଲେ ସମୀକରଣଟି ଏକ ଓ ଅଭିନ୍ନ ହୁଏ, ସେଥିପାଇଁ ମୁଁ ଡି ଇକ୍ୱାଲ୍ ଟୁ 0 ନେଲି। ଡିର ସୂତ୍ର ହେଲା b square minus 4ac equal to 0। ତାହେଲେ ଏଠି ମୁଁ ପୁଟ୍ କରିବି ବି ସ୍କୋୟାର। ଏଇ ଇକ୍ୱେସନରେ ମୁଁ ଏ ବି ସି ବାହାର କରୁଛି। ଦେଖ, ଇକ୍ୱେସନ୍ କ'ଣ ଦେଇଛି? 4x square, ଏଇଟା ଆଇ ଭି କ୍ୱେଶ୍ଚିନ୍ଟା ହେଲା, ଏଇଟା ଆଇ ଭିର କ୍ୱେଶ୍ଚିନ୍ଟା। ତ 4x square minus 2x plus c। ତାହେଲେ ଆମେ କ'ଣ କରିବା? ଏଇ ସିର ମାନ ବାହାର କରିବା ନା ଏ କେତେ ଦେଇଛି? 4, ବି କେତେ? -2, ସି କେତେ? ସି ଦେଇଛି। ତ ବି ସ୍କୋୟାର ଜାଗାରେ -2ର ସ୍କୋୟାର ମାଇନସ୍ 4, ଏ କେତେ ଦେଇଛି? 4, ସି କେତେ ଦେଇଛି? କେବଳ ସି। ଓକେ, ଦେଖ, ଦୁଇ ଦୁଗୁଣେ ଚାରି, ମାଇନସ୍ ମାଇନସ୍ ପ୍ଲସ୍ ଚାରି, ମାଇନସ୍ ଚାରି ଚଉ 16, ସି ଇକ୍ୱାଲ୍ ଟୁ 0। ତ ଚାରି ଇକ୍ୱାଲ୍ ଟୁ 16 ସି। ତ ସି ଇକ୍ୱାଲ୍ ଟୁ କେତେ ପିଲାମାନେ? 4 ବାଇ 16, ଯେଉଁଟାକି ଉତ୍ତର ଅଲ୍ଟିମେଟଲି ବାହାରିଲା 1/4। ତାହେଲେ ସି କେତେ ବାହାରିବ? ସିର ଭ୍ୟାଲୁ ବାହାରିଲା 1/4। ବୁଝିପାରିଲ? ଆଇ ଭି ସରିଲା। କ୍ୱେଶ୍ଚିନ୍ କ'ଣ ଅଛି ରେ? ଭି କ'ଣ ଅଛି? ସମୀକରଣ ଗୋଟିଏ ମୂଳ -2। ତାହେଲେ ତମେ ବି ଏମିତି ଏକ୍ସଟା -2 ନେବ। -2 ନେଇକି ତମେ ଏଠି କ'ଣ କରିବ? ପୁଟ୍ କରିଦେବ। ମୁଁ କରିଦେଉଛି ତଥାପି 5 ଏକ୍ସ ଜାଗାରେ କେତେ ନେଲି? -2ର square plus 2 into -2, okay. X ଜାଗାରେ ମୁଁ -2 ପକାଉଛି, ହେଲା, plus k equal to 0। ତ ଇଏ କେତେ ହେଇଯିବ? 5 ଗୁଣନ 4 ମାଇନସ୍ ମାଇନସ୍ 4, ହେଲା, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଗୁଣେ 4, ପ୍ଲସ୍ କେ ହେଲା। ତ 5 20 minus 4 plus k equal to 0। ତ ଇଏ ହେଇଗଲା 16 plus k equal to 0। ତ କେ କେତେ ହେଇଗଲା ପିଲାମାନେ? -16। ତାହେଲେ କେ କେତେ ବାହାରିବ? କେ ର ମାନ ହେଲା -16। ସେମିତି ଭି I H ର ସମୀକରଣ ଗୋଟିଏ ମୂଳ 3, ତ ଏକ୍ସ କ'ଣ ନେବ? 3 ନେବ, ତାପରେ ସମୀକରଣରେ ପୁଟ୍ କରିବ। ସେମିତି ଭି ଡବଲ I କ'ଣ ହେବ? ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ତ ଦେଖ କ'ଣ ହେଇଛି? ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ। ବାସ୍ତବ ସମାନ ମାନେ ପ୍ରଭେଦକ ଡି ଇକ୍ୱାଲ୍ ଟୁ 0। ତାହେଲେ ଡି ର ସୂତ୍ର ପଡ଼ିବ। ଏଟା ତ କିଛି V double I, V double I କ'ଣ ଅଛି? ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେ ର ମାନ ନିରୂପଣ କରିବାର ଅଛି। ତ କ'ଣ ଅଛି ମୁଁ ଲେଖିଦେଉଛି। ପ୍ରଥମେ 2x square plus k x plus 3ରେ ପିଲାମାନେ, ହଁ, ଏଠି ଏ କେତେ ହେଲା? 2, ବି ହେଲା କେ, ସି ହେଲା 3। ତ କ'ଣ ଅଛି? ଡି ଇକ୍ୱାଲ୍ ଟୁ 0, ଏହାର ସୂତ୍ର ହେଲା b square minus 4 ac equal to 0। B square କେତେ ହେବ ନା କେ ସ୍କୋୟାର ମାଇନସ୍ 4, ଏ ଜାଗାରେ 2, ସି ଜାଗାରେ କେତେ ଅଛି ନା 3 ଅଛି, equal to 0। K square minus 4 3 12, 2 ଗୁଣେ 24। ତ କେ ସ୍କୋୟାର ଇକ୍ୱାଲ୍ ଟୁ 24। ଏପଟକୁ ଗଲେ କ'ଣ ହେବ? ଏ ସମାନ ଚିହ୍ନ ଏପଟକୁ ଗଲେ ଏ ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତ କେ କେତେ ହେବ ନା 24ର ରୁଟ୍ ଓଭର। ଦେଖ, 24କୁ ମୁଁ ହରଣ କରିଛି 2, ଇଏ 12 ହେଲା, ପୁଣି 2ରେ ଇଏ 6 ହେଲା, ତାପରେ 3ରେ ଇଏ ହେଲା 2। ତ ଏଇ ଦୁଇଟାକୁ ମୁଁ କ'ଣ କରୁଛି? ଏମିତି ଦେଖ, ଏମିତି ଲେଖା ହେବ 2 ରୁଟ୍ 6। ତୁମେ ତ ଏଇଟା ଜାଣିଥିବ। ତାହେଲେ କେର ଭ୍ୟାଲୁ କ'ଣ ହେଲା? 2 ରୁଟ୍ 6, 3 ଦୁଗୁଣେ 6, 2 ରୁଟ୍ 6। ତ ଏଇଟା ଆମର 2 ନମ୍ବର କ୍ୱେଶ୍ଚନ୍ ତୁମର ଟୋଟାଲ ସଲ୍ଭ ହେଇଗଲା। 3 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ଫାର୍ଷ୍ଟ ଅଛି କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ। ପିଲାମାନେ, ଏକ୍ସର ଏକ ଦ୍ୱିଘାତ ସମୀକରଣ ମାନେ ଏକ୍ସର ପାୱାର ହେଉଥିବ 2। ଏକ୍ସର ପାୱାର 2 କିଏ ଅଛି? ଅପସନ୍ ଦେଖ, ଅପସନ୍ ଚାରିଟା ମଧ୍ୟରେ ଏକ୍ସର ପାୱାର କିଏ ଅଛି 2? ନା ଏଠି ଅଛି ଏକ୍ସର ପାୱାର 2। ଏଇଟା କ'ଣ ହେବ? ଯେତେବେଳେ ଲସାଗୁ ଯିବ ଇଏ କ'ଣ ହେଇଯିବ? ଏକ୍ସର ପାୱାର 4 ହେଇଯିବ। ଦେଖ, ଇଏ ହେବନି, ତ ୟାକୁ ବି ଲସାଗୁ ନେଲା ବେଳକୁ ହେବନି। ଏକ୍ସ ସ୍କୋୟାର ଅଛି, ଇଏ ଏପଟକୁ ଆସିବ, ଏଇଟା ବି ହେବନି, ଏଠି ମଧ୍ୟ ହେବନି, ଏକ୍ସର ପାୱାର ଅଧିକ ହେଇଯାଉଛି। ତାହେଲେ ଏଇଠି ହିଁ ତୁମକୁ ଆଖି ଆଗରେ ଦେଖାଯାଉଛି a square minus x minus 12 ABC ଫର୍ମରେ ଅଛି। ବୁଝିପାରିଲ? ତାହେଲେ ଉତ୍ତର ହେବ ଅପସନ୍ ଏ। ସେଇଭଳିଆ ଭାବରେ ଦେଖ, ଏଇ ସମୀକରଣଟି ଆମର କ'ଣ ଅଛି ନା ଅପସନ୍ ଦିଆହେଇଛି ନା ଡିଟା କ'ଣ ହେବ? ଡି 0 ସହିତ ସମାନ ହେବ ନା 0ରୁ ଅଧିକ ହେବ ନା 0ଠୁ କମ୍ ହେବ? ଦେଖରେ, ଡି କ'ଣ ବାହାରିବ ଡବଲ ଆଇର? ଦେଖ, ଡି ର ଇକ୍ୱାଲ୍ ଟୁ ଡି ର ସୂତ୍ର ପକାଇବା b square minus 4 ac। B square ମାନେ 9 ନୂଆ 81, ବୁଝିପାରିଲ? 4 4 a c, 4 ଏ ଜାଗାରେ କେତେ ପଡ଼ିବ? 7, ସି ଜାଗାରେ 2, 81 ମାଇନସ୍ 56। ତାହେଲେ ଡି କ'ଣ ହେବ ନା ଡିଟା 0 ଠାରୁ ବଡ଼ ହେବ, ଏଇଟା ବଡ଼ ସଂଖ୍ୟାଟା ବାହାରିବ। ତାହେଲେ ଡିଟା 0 ଠାରୁ ବଡ଼ ହେଲା। ଡିଟା ଯେତେବେଳେ 0 ଠାରୁ ବଡ଼ ହେବ, ଇକ୍ୱେସନଟି ବାସ୍ତବ ଓ ପୃଥକ ହେବ। ବୁଝିପାରିଲେ? ତ୍ରିପଲ ଏ କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ମୁଁ କ୍ୱେଶ୍ଚନ୍ କିଛି ସର୍ଟରେ ଲେଖିଛି, ହେଲା। ତାହେଲେ କେଉଁଟା ହେବ ନା ଇଏ ଯେତେବେଳେ x plus 1, sorry, x plus 6 ଯେତେବେଳେ ଆମେ କ'ଣ କରିବା, ଏଇଟା ବାହାର କରିଦେବା, x equal to -6 ହେବ। ତାହେଲେ ଇଏ କେତେ? -8 ହେବ। ତାହେଲେ ଇଏ ପ୍ଲସ୍ 8 ଅଛି। ତାହେଲେ କ'ଣ ହେବା ଦରକାର? X plus 6 and x minus 8। କେଉଁଠି ଅଛି? X plus 6 and x minus 8। ଏଇଟା ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ କରାହେବ କ'ଣ ହେବ? -6 ହେବ। ଏକ୍ସ ଇକ୍ୱାଲ୍ ଟୁ ଗଲେ ଏ ପ୍ଲସ୍ 8 ହେବ। ବୁଝିପାରୁଛ ନା ନାହିଁ? ଦେଖ, ଏକ୍ସ ପ୍ଲସ୍ 6 ଯେଉଁ ଅଛି, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? -6 ହେବ ଗୋଟିଏ। ଇଏ ଅଛି x minus 8 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ 8 ହେବ। ତାହେଲେ ଆନ୍ସର୍ଟା କି ହେବ ନା ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍। ବୁଝି 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଇଥିରେ ଦୁଇଟି ମୂଳ ହେଲା ଆଲଫା ଆଉ ବିଟା, ତ ଆଲଫା ଇଣ୍ଟୁ ବିଟା କେତେ ହେବ? ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ? ଆଲଫା ଇଣ୍ଟୁ ବିଟା ସୂତ୍ର ହେଲା ସି ବାଇ ଏ। ତାହେଲେ ଏଠି ସି କେତେ କିଏ ଅଛି ନା -5 ଅଛି, ଏ କିଏ ଅଛି ନା 3, -5/3 କିଏ ଅଛି ନା ଅପସନ୍ ଡି ହେଲା। ବୁଝିପାରିଲ? ଅପସନ୍ ଡି ହେଲା ଆଇଭିର ସଠିକ୍ ଉତ୍ତର। ଭି କ'ଣ ଅଛି? ଏହି ସମୀକରଣରେ ଆଲଫା ପ୍ଲସ୍ ବିଟା କେତେ ହେଲା? ମୂଳ ଦୁଇଟା ହେଲା ଆଲଫା ଆଉ ବିଟା, ତ ତାହେଲେ ଆଲଫା ପ୍ଲସ୍ ବିଟା କେତେ ବୋଲି ପଚରା ହେଇଛି। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ପିଲାମାନେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ ଅଛି ନା -2, ବି ବାଇ ଏ, ଏ କେତେ ଅଛି ନା ଏଇଟା କେତେ ଅଛି ପିଲାମାନେ ଦେଖ, ଏ କେତେ ଅଛି? ଏ ଅଛି ସାର୍ 4। ବୁଝିପାରିଲ? 4 ଅଛି ନା ନାହିଁ? ଏ 4 ଅଛି। ତ ୟାର ଉତ୍ତର କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ 2/4 ମାନେ 1/2 ହେଲା ୟାର ସଠିକ୍ ଆନ୍ସର୍। 1/2 କେଉଁଥିରେ ଅଛି? ଖୋଜି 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 ଚାଲ। 1/2, ଅପସନ୍ ସି ହେଲା ୟାର ସଠିକ୍ ଉତ୍ତର ସି। ତାପରେ ଭି ଆଇକୁ ଯିବା। ଭି ଆଇରେ କ'ଣ ଅଛି ନା 1 by alpha plus 1 by beta କେତେ ହେବ? ବୁଝିପାରିଲ ନା? ଏଇଟା କେତେ ହେବ? ଆଲଫା ପ୍ଲସ୍ ସବୁ ନେଇଯିବି, alpha plus alpha into beta, ଇଏ କେତେ ହେଇଯିବ? ବିଟା ପ୍ଲସ୍ ଆଲଫା। ତ ଦେଖରେ, ବିଟା ପ୍ଲସ୍ ଆଲଫାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ତ ଇଏ ସି ବାଇ ଏ। ଦେଖ ପିଲାମାନେ, ମାଇନସ୍ ବି ବାଇ ଏ, ୟାକୁ କ'ଣ କରିବି ମୁଁ? ଏପଟକୁ ଗୁଣନ କରିବି। ହରଣ ହେଇକି ଅଛି, ଗୁଣନ କରିବି, କ'ଣ ହେବ ନା ଓଲଟି ଯିବ, ଏ ବାଇ ସି ହେବ। ଏ ଏ କଟିଲା, ମାଇନସ୍ ବି ବାଇ ସି ବଞ୍ଚିଲା। Minus b by c, minus b କେତେ? -3, ଆଉ ସି 7, -3/7 ହେଲା ୟାର ସଠିକ୍ ଉତ୍ତର। ବୁଝିପାରିଲ? ଆର ସଠିକ୍ ଉତ୍ତର ହେଲା -3/7। ବୁଝିପାରିଲ ନା ନାଇଁ? ଏମିତି ଯେଉଁ କଲି minus b by c, minus b, b କେତେ ଅଛି? 3, -3, ଆଉ ସି କେତେ ଅଛି ନା 7, -3/7। ତାପରେ V double I, V double I କ'ଣ ଅଛି ଦେଖ। ଆଲଫା ପ୍ଲସ୍ ବିଟା ଦେଇଛି ଆଉ ଆଲଫା ଇଣ୍ଟୁ ବିଟା ଦେଇଛି। ପିଲାମାନେ, ଏଇଟା ଟିକେ ଧ୍ୟାନ ସେ ଶୁଣ। ତାହେଲେ ସମୀକରଣଟି କେମିତି କରିବା? ସମୀକରଣ ଲେଖିବା ପ୍ରଣାଳୀ ହେଲା a square minus alpha plus beta x plus alpha into beta, ହଁ ନା ନାଇଁ? ଠିକ୍ ଅଛି। ଦେଖ, x square alpha plus beta କେତେ ଦେଇଛି ରେ ନା 4 x, alpha into beta 5/2 ଦେଇଛି। ତ ମୁଁ କ'ଣ ଏଠି କ'ଣ ହେବ ନା ଦେଖ, ଏଇଟା ଯେତେବେଳେ ହରଣ ହେଇକି ଅଛି, ଏପଟକୁ ଯାଇକି ଏ କ'ଣ ହେବ? ଗୁଣନ ହେଇଯିବ। ତାହେଲେ କ'ଣ ହେବ? 2x square minus 8x plus 5। ଏଇଟା ହେଲା ସଠିକ୍ ଉତ୍ତର। ବୁଝିପାରିଲ? ଏଇଟା କେଉଁଠି ଅଛି ଦେଖ, 2x square minus 8x plus 5, ଏଇଟା ହେଲା ସଠିକ୍ ଉତ୍ତର। ତ ଏମିତି ଯଦି ଜାଣିପାରୁନ, ତାହେଲେ ଆଉ ଗୋଟେ ଫର୍ମୁଲା ମୁଁ ପକାଉଛି। ଦେଖ, ଆଉ ଗୋଟେ ଫର୍ମୁଲା ପକାଇବା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Minus b by a। Minus b by a କେତେ ଦେଇଛି? 4 ଦେଇଛି। ଆଉ ଆଲଫା ଇଣ୍ଟୁ ବିଟା ସୂତ୍ର ହେଲା ସି ବାଇ ଏ। ତାହେଲେ ତୁମେ କନଫର୍ମ ହେଇଗଲ ଯେ ଏ ହେଲା 2, ସି ହେଲା 5। ତାହେଲେ ଇକ୍ୱେସନ୍ କ'ଣ ହେବ? ଏ ହେଲା 2, ଆମର କ'ଣ ଅଛି? ବିର ଭ୍ୟାଲୁ ଜଣାପଡ଼ିନି, ତାହେଲେ ସି ହେଲା 5। ବୁଝିପାରିଲ ନା ନାହିଁ? ଖାଲି ଆମର ଜାଣିବାର ଅଛି ବିଟା। ଦେଖ, ଏ 2 ଅଛି ମାନେ ଏଠି କ'ଣ ହେଇଥିବ ନା 8/2 ହେଇଥିବ, ତାପରେ ଯାଇ 4 ବାହାରିଛି। ହଁ, 4 ବାହାରିଛି, ଯେଉଁ 8/2 ହେଇଥିବ ଯେ ସେଥିପାଇଁ ହିଁ 4 ବାହାରିଛି ନା। ଯେହେତୁ ଦେଖ, ଏଠି ମାଇନସ୍ ଅଛି, ଏଠି କିନ୍ତୁ ପ୍ଲସ୍ ଅଛି, ମାନେ ଇଏ କ'ଣ ହେଇଥିବ? -8। ବୁଝିପାରିଲ? ହେଇଥିବ -8। ଏମିତି ବି ତୁମେ ସର୍ଟକଟ୍ରେ ବାହାର କରିପାରିବ ପିଲାମାନେ। ଏଇ ତ ଭିଡ଼ିଓଟା ଆମେ 3 ନମ୍ବର କ୍ୱେଶ୍ଚିନ୍ଟା ଏଠି ସାରିଦେଲେ, ତାପରେ ଆମେ 4 ନମ୍ବର ଦେଖିବା, 5 ନମ୍ବର ଦେଖିବା। ଏମିତି ସବୁଗୁଡ଼ିକ ତୁମ ସିରିଏଲ୍ ଭାବରେ ମୁଁ ଦ୍ୱିଘାତୀ ସମୀକରଣ ତୁମର ସମସ୍ତ କ୍ୱେଶ୍ଚିନ୍କୁ ସଲ୍ଭ କରିବି। ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ। Thank you for watching our video.